ମହାଶୈଳଂ ସମୁତ୍ପାଟ୍ୟଂ ଧାବତଂ ରାବଣଂ ପ୍ରତି ତିଷ୍ଠ ତିଷ୍ଠ ରଣେ ଦୁଷ୍ଟ ଘୋର ରାବଂ ସମସୁଜନଂ ଭସ୍ୟାରସାଲସତନେତ୍ରଂ ସୂର୍ଯ୍ୟକୋଟି ସମପ୍ରଭଂ ଅଙ୍ଗଦାଦେ ମହାବୀରଂ ବେଷ୍ଟିତ ରୁଦ୍ରରୂପିଣୀଂ ଏବଂ ରୂପଂ ହନୁମତ ଦାୟତେ ସର୍ବଫଳପ୍ରଦଂ। ଓಂ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଗବେଷଣା କେନ୍ଦ୍ର, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ଯଦି ଜନ୍ମଜାତକ ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ଯଦି କୌଣସି ସମସ୍ୟାରେ ଅଛନ୍ତି, ଆପଣ ଜନ୍ମଜାତକ ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି, ଯେପରି ବିଳମ୍ବ ବିବାହ ହେଉ, ସନ୍ତାନ ସମସ୍ୟା ହେଉ, ପିଲା ଯଦି ପାଠପଢ଼ାରେ ମନ ଦେଉନାହାନ୍ତି କିମ୍ବା ଯେକୌଣସି ଅସୁବିଧାରେ, କୌଣସି ପୁରାତନ ରୋଗରେ ପୀଡ଼ିତ ଅଛନ୍ତି, କିମ୍ବା ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବର କିପରି ହେବ, କିପରି କନ୍ୟା ପ୍ରାପ୍ତି ହେବ, ସବୁକିଛି ଯଦି କୌଣସି ବାସ୍ତୁ ସମସ୍ୟାରେ ଅଛନ୍ତି, ମୋ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଆପଣ ହ୍ୱାଟ୍ସଆପରେ ମଧ୍ୟ ଜାତକ ପଠେଇଲେ ଆମେ ବିଶ୍ଳେଷଣ ଓଡ଼ିଶାର କୋଣ ଅନୁକୋଣରେ ଯେଉଁଠି ରହିଲେ ମଧ୍ୟ ବିଶ୍ଳେଷଣ କରି ତାର ପ୍ରତିକାର କରିପାରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପିଲାର ଜନ୍ମଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଆପଣ ହ୍ୱାଟ୍ସଆପରେ PDF ଜରିଆରେ ନେଇ ସେଠାରେ ପ୍ରିଣ୍ଟ କରିପାରିବେ। ବନ୍ଧୁଗଣ, ମଙ୍ଗଳ ଗ୍ରହ ରାଶି ପରିବର୍ତ୍ତନ ଏ ପରିପ୍ରେକ୍ଷୀରେ ଆପଣ ପ୍ରତ୍ୟେକ ରାଶି ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ କିପରି ଫଳ ରହିବ? ଦର୍ଶକ ବନ୍ଧୁ, ମଙ୍ଗଳ ମହାଗ୍ରହ ତା 17/5/2022 ମସିହା ମଙ୍ଗଳବାର ପ୍ରାତଃ 9 ଘଣ୍ଟା 32 ମିନିଟ ସମୟରେ ମୀନକୁ ଚଳିବେ। ମୀନ ରାଶିରେ ମଙ୍ଗଳ ମହାଗ୍ରହ ନିଜର ମିତ୍ର ରାଶି, ମୀନ ରାଶି ହେଉଛି ତାଙ୍କର ଏକ ସାଧାରଣ ଜଳରାଶି, ଯେଉଁ ରାଶି କି ହେଉଛି ତାଙ୍କର ମିତ୍ର ରାଶି। ଉପରୋକ୍ତ ରାଶିରେ ସେ 45 ଦିନ ପର୍ଯ୍ୟନ୍ତ ରହିବେ। 45 ଦିନ ପରେ ଆଗାମୀ 27/6/2022 ମସିହା ସୋମବାର ପ୍ରାତଃ 5 ଘଣ୍ଟା 40 ମିନିଟରେ ନିଜର ମୂଳ ତ୍ରିକୋଣ ରାଶି ମେଷ ରାଶିକୁ ଚଳନ କରିବେ। ବନ୍ଧୁଗଣ, ଆଗାମୀ ମଙ୍ଗଳବାର ଦିନ 17/5/2022 ମସିହା ଠାରୁ ଭୂମିପୁତ୍ର ମଙ୍ଗଳ ମହାଗ୍ରହ ଯେତେବେଳେ ଚଳନ କରିବେ, ପ୍ରାତଃ 9 ଘଣ୍ଟା 32 ମିନିଟରେ ଯେତେବେଳେ ଚଳନ କରିବେ ବନ୍ଧୁଗଣ, ସେତେବେଳେ କେଉଁ ରାଶି ପାଇଁ ଭୂମି ପ୍ରାପ୍ତି ଯୋଗ, କେଉଁ ରାଶିକୁ ସେ ସାହସୀ କରେଇବେ, କେଉଁ ରାଶି ପାଇଁ ମଧ୍ୟ ବିଷାଦର ଛାୟା, ଦୁର୍ଘଟଣାର ଛାୟା, ଦୁର୍ଘଟଣା ମଧ୍ୟ ଘଟିତ କରିବାକୁ ଯିବେ। ମଙ୍ଗଳ ହେଉଛନ୍ତି ପରାକ୍ରମ, ମଙ୍ଗଳ ହେଉଛନ୍ତି ଶକ୍ତି। ଆପଣଙ୍କ ଜନ୍ମଜାତକରେ ଯଦି ମଙ୍ଗଳଙ୍କର ଉଚ୍ଚରେ ଅଛନ୍ତି, ମଙ୍ଗଳ ମକରରେ ଉଚ୍ଚ ହୁଅନ୍ତି, ଯଦି ସ୍ୱରାଶିରେ ବିଛା ରାଶି କିମ୍ବା ମେଷ ରାଶିରେ ରୁହନ୍ତି, ଏ ପରିପ୍ରେକ୍ଷୀରେ ଆପଣ ସାହସୀ ହେବେ, ପରାକ୍ରମୀ ହେବେ। ଆପଣ ବାହୁ ବଳରେ ଆପଣ ଯେକୌଣସି କାମ ଆରମ୍ଭ କରିବେ, ତାକୁ ଶେଷ କରିବେ। ଯଦି ମଙ୍ଗଳ ନୀଚ ରାଶିରେ ଥାଆନ୍ତି, ମଙ୍ଗଳ ମହାଗ୍ରହ ପୀଡ଼ିତ ଥାଆନ୍ତି, ମଙ୍ଗଳ ମହାଗ୍ରହଙ୍କର ବଳ ନଥାଏ, ସେ ସନ୍ତାନ ଅବସ୍ଥା କିମ୍ବା ବାର୍ଦ୍ଧକ୍ୟ ଅବସ୍ଥାରେ ଥାଆନ୍ତି, ଆପଣ ପେଟରେ ଭୋକ ଥିଲେ ମଧ୍ୟ ଘରୁ ବାହାରି କୌଣସି କାମ କରିବା ପାଇଁ ଚେଷ୍ଟା କରିପାରନ୍ତେ ନାହିଁ। ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଆଳସ୍ୟ ହେଇଯାଆନ୍ତି। ମଙ୍ଗଳ ହେଉଛନ୍ତି ଶକ୍ତି, ମଙ୍ଗଳ ହେଉଛନ୍ତି ସାହସୀ, ମଙ୍ଗଳ ହେଉଛନ୍ତି ପରାକ୍ରମ। ମଙ୍ଗଳ ଯେଉଁ ଜନ୍ମଜାତକ, ଯେଉଁ ପିଲାର ଜନ୍ମଜାତକରେ ମଙ୍ଗଳ ପରାକ୍ରମ ଥାଏ, ମଙ୍ଗଳ ଶକ୍ତିଶାଳୀ ଭାବରେ ଥାଆନ୍ତି, ବଳବାନ ହେଇଥାନ୍ତି, ସେ ସେନା, ମିଲିଟାରୀ ଏବଂ ସାହସୀ କ୍ରୀଡ଼ା ଯେକୌଣସି ଖେଳରେ ଉଚ୍ଚ ପଦସ୍ଥ ହୁଅନ୍ତି, ସମ୍ପୂର୍ଣ୍ଣ ଆଗକୁ ଆଗକୁ ଯାଆନ୍ତି। ମଙ୍ଗଳ ହେଉଛନ୍ତି ଶକ୍ତିଶାଳୀ, ମଙ୍ଗଳ ହେଉଛନ୍ତି ରକ୍ତର କାରକ। ମଙ୍ଗଳ ଯଦି ମଙ୍ଗଳ ମହାଗ୍ରହ ପୀଡ଼ିତ ଥାଆନ୍ତି, ଆପଣଙ୍କ ଜନ୍ମଜାତକରେ ଯଦି ମଙ୍ଗଳ ମହାଗ୍ରହ ପୀଡ଼ିତ ଥାଆନ୍ତି, ଯେପରି କ୍ୟାନ୍ସର ପରି ଛୋଟ କ୍ୟାନ୍ସର ପରି ସାଂଘାତିକ ରୋଗ ହୁଏ। ମଙ୍ଗଳ ହେଉଛନ୍ତି ରକ୍ତର କାରକ, ରକ୍ତ ପୀଡ଼ିତ ହେଇଯାଏ। ସେହିପରି ଡାଇବେଟିସ୍ ହେଉ, ବ୍ଲଡ ପ୍ରେସର ହେଉ, ଲିଭର ଜନିତ ସମସ୍ୟା ହେଉ, ହାଇ କୋଲେଷ୍ଟ୍ରଲ ହେଉ, ଯଦି ମଙ୍ଗଳ ମହାଗ୍ରହ ଶନିଙ୍କ ସହିତ ରହନ୍ତି, ମଙ୍ଗଳ ମହାଗ୍ରହ ରାହୁଙ୍କ ସହିତ ରହନ୍ତି, ରାହୁଙ୍କ ସପ୍ତମରେ ରହନ୍ତି କିମ୍ବା ରାହୁଙ୍କ ସହିତ ରହିବା ଦ୍ୱାରା ଅଙ୍ଗାରକ ଯୋଗ ସୃଷ୍ଟି ହୁଅନ୍ତି କିମ୍ବା ଶନିଙ୍କ ସହିତ ରହିବା ଦ୍ୱାରା ଶ୍ରାପିତ ଯୋଗ ସୃଷ୍ଟି ହୁଏ କିମ୍ବା ଅଙ୍ଗାରକ ଯୋଗ ମଧ୍ୟ ସୃଷ୍ଟି ହୁଏ, ସେ କ୍ଷେତ୍ରରେ ଆପଣ ଜନ୍ମଜାତକଟି ଅଳ୍ପ ବୟସରୁ ରୋଗାକ୍ରାନ୍ତ ହୁଅନ୍ତି। ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଜାଣିବା କେଉଁ ରାଶି ପାଇଁ ମଙ୍ଗଳ ମହାଗ୍ରହଙ୍କ ଚଳନ ମୀନ ରାଶିରେ 45 ଦିନ ପର୍ଯ୍ୟନ୍ତ ଭୂମିପୁତ୍ର ମଙ୍ଗଳ ମହାଗ୍ରହ ଆପଣଙ୍କ ରାଶିରେ ରହିବେ। ମେଷ ରାଶିର ଦ୍ୱାଦଶ ଭାବରେ ମଙ୍ଗଳ ମହାଗ୍ରହ ରହୁଥିବାରୁ ଏ ସମୟଟି ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଯେହେତୁ ବ୍ୟୟ ଭାବରେ ରହୁଛନ୍ତି, ସେ କ'ଣ ବ୍ୟୟ କରେଇବେ ବନ୍ଧୁଗଣ? ସମ୍ପୂର୍ଣ୍ଣ ଅର୍ଥ ବ୍ୟୟ କରେଇବେ। ଆପଣ ଯଦି ଏ କ୍ଷେତ୍ରରେ କୌଣସି ମଙ୍ଗଳ ହେଉଛନ୍ତି ସାହସୀ, ମଙ୍ଗଳ ହେଉଛନ୍ତି କଳିର ମଧ୍ୟ କାରକ। ଯଦି ଏ ସମୟରେ ଆପଣ ବାଣୀ ସଂଯମତା ନ ରଖନ୍ତି, ଆପଣ କୌଣସି କଳି ମକଦ୍ଦମାରେ ମଧ୍ୟ ଫସିଯିବାର ସମ୍ଭାବନା ଅଛି। ଛୋଟ ମୋଟ ଦୁର୍ଘଟଣାରେ ମଙ୍ଗଳ ମହାଗ୍ରହ ଦ୍ୱାଦଶରେ ରହିଲେ ମଧ୍ୟ, ଆପଣଙ୍କ ରାଶିର ଦ୍ୱାଦଶ ରହିବା ଦ୍ୱାରା ଛୋଟ ମୋଟ ଦୁର୍ଘଟଣାର ଶିକାର ମଧ୍ୟ ହେବାକୁ ଯାଉଛନ୍ତି ଆପଣ। ଆପଣ ଏ ସମୟଟି ସତର୍କତା ଅବଲମ୍ବନ କରନ୍ତୁ। ଶରୀର ଛୋଟ ମୋଟ ଆଘାତ ରହିବା ଦ୍ୱାରା ରକ୍ତସ୍ରାବ ହେବାର ସମ୍ଭାବନା ରହିଛି। ଆପଣଙ୍କ ଲଗ୍ନରେ ରାହୁ, ଦ୍ୱାଦଶ ଭାବରେ ମଙ୍ଗଳ ମହାଗ୍ରହ ଏବଂ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ରାହୁ ରବି ମହାଗ୍ରହ ମଧ୍ୟ ଆପଣଙ୍କ ଲଗ୍ନରେ ଥିଲେ। 17 ତାରିଖ ପରେ ଆପଣଙ୍କ ଦ୍ୱିତୀୟ ଭାବରେ ରବି ମହାଗ୍ରହ ରହିବେ। ଆପଣ ବାଣୀଜନିତ ସମ୍ବନ୍ଧ, ବାଣୀଜନିତ ସଂଯମତା ରକ୍ଷା କରନ୍ତୁ, ଯାହାଫଳରେ କି ଆପଣ କିଛି ରକ୍ଷା ପାଇଯିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରତିକାର ଏବଂ ସମସ୍ତ ରାଶି ପାଇଁ ପ୍ରତିକାର ମଧ୍ୟ ଆଲୋଚନା କରିବା। କିନ୍ତୁ ମେଷ ରାଶିର ଯେହେତୁ ମଙ୍ଗଳଙ୍କର ଚଳନ ବିଶେଷ ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ତିନିଥର ଲେଖାଏଁ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କ ମନ୍ଦିର ପ୍ରତ୍ୟହ ଦର୍ଶନ କରନ୍ତୁ। ଏ 45 ଦିନ ଆପଣଙ୍କ ପାଇଁ ଡେଞ୍ଜର ଜୋନ୍। ସେହିପରି ଭାବରେ ବୃଷ ରାଶି। ବୃଷ ରାଶିର ମଙ୍ଗଳ ମହାଗ୍ରହ ଏକାଦଶ ଭାବରେ ଚଳନ କରିବାକୁ ଯାଉଛନ୍ତି। ଏ କ୍ଷେତ୍ରରେ ଆପଣଙ୍କର ବ୍ୟୟ ବଢ଼ିବ। ଆପଣଙ୍କର ଏକାଦଶରେ ମଙ୍ଗଳ ମହାଗ୍ରହ, ଏକାଦଶରେ ବୃହସ୍ପତି ମହାଗ୍ରହ। ତ ଏ କ୍ଷେତ୍ରରେ ବୃହସ୍ପତି ମହାଗ୍ରହ ଏବଂ ମଙ୍ଗଳ ମହାଗ୍ରହ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟରେ ପରିବର୍ତ୍ତନ, ଭାଗ୍ୟରେ ଉନ୍ନତି ଯୋଗ, କର୍ମରେ ପରିବର୍ତ୍ତନ। ଆପଣ ଏ ସମୟରେ ଯେକୌଣସି କାମ ଆରମ୍ଭ କରିବେ, ଶେଷ ହେବ। ବ୍ୟବସାୟ କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ, ଆପଣ ଆଶାନୁରୂପ ଫଳ ମିଳିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମ ଭାବରେ ମଙ୍ଗଳ ମହାଗ୍ରହ ଚଳନ କରିବାକୁ ଯାଉଛନ୍ତି। ଯେହେତୁ ଏକ କେନ୍ଦ୍ର ଭାବରେ ମଙ୍ଗଳ ମହାଗ୍ରହ ଚଳନ କରିବାକୁ ଯାଉଛନ୍ତି, ଏ କ୍ଷେତ୍ରରେ ମଙ୍ଗଳ ବହୁତ ଶକ୍ତିଶାଳୀ ରହିବେ। ଆପଣ ପରାକ୍ରମୀ ହେବେ, ସାହସୀ ହେବେ। ଯେପରି ଭାବରେ ଶନି ମହାଗ୍ରହ ଆପଣଙ୍କର ଅଷ୍ଟମରେ ରହିବା ଦ୍ୱାରା ଆପଣ ବିଗତ 2.5 ବର୍ଷ ହେଲା ବହୁତ କଷ୍ଟ, ମାନସିକ ଟେନସନ ମିଥୁନ ରାଶିର ବ୍ୟକ୍ତିବିଶେଷ ଭୋଗିଥିଲେ। ଏ ପରିପ୍ରେକ୍ଷୀରେ ବୃହସ୍ପତି ମହାଗ୍ରହ ମଧ୍ୟ ଆପଣଙ୍କ ଦଶମରେ ଏବଂ ବୃହସ୍ପତି ମହାଗ୍ରହଙ୍କ ସହିତ ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ, ଯେଉଁମାନେ ଜ୍ୟୋତିଷ ଶିଖୁଛନ୍ତି, ଯେଉଁମାନେ ଜ୍ୟୋତିଷକୁ ଭଲ ପାଆନ୍ତି, ସେମାନେ ଜାଣି ରଖନ୍ତୁ, ମଙ୍ଗଳ ମହାଗ୍ରହ ଯେଉଁ ଗ୍ରହଙ୍କ ସହିତ ରହନ୍ତି, ତାଙ୍କର କାରକକୁ ବଢ଼େଇ ଦିଅନ୍ତି। ବୃହସ୍ପତି ମହାଗ୍ରହ ହେଉଛନ୍ତି ଧନର କାରକ, ଶିକ୍ଷାର କାରକ, ଐଶ୍ୱର୍ଯ୍ୟର କାରକ, ଶୁଭତ୍ୱର କାରକ, ବିଦ୍ୟାର କାରକ। ଯଦି ମଙ୍ଗଳ ମହାଗ୍ରହ ମୀନ ରାଶିରେ ପ୍ରବେଶ କରିବା ଦ୍ୱାରା ବୃହସ୍ପତି ମହାଗ୍ରହଙ୍କ ସହିତ ରୁହନ୍ତି, ତେବେ ସେ ବୃହସ୍ପତିଙ୍କ କାରକକୁ ଦ୍ୱିଗୁଣିତ କରିଦିଅନ୍ତି। ତ ଏ କ୍ଷେତ୍ରରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ ପରିବର୍ତ୍ତନ, କର୍ମରେ ଉନ୍ନତି ଏବଂ ଶିକ୍ଷା କ୍ଷେତ୍ରରେ ଆପଣ ସଫଳତା ପାଇବେ। ଯଦି ନୂତନ ବ୍ୟବସାୟ କରିବାକୁ ଯାଉଛନ୍ତି, ଏ ସମୟଟି ମଧ୍ୟ ଆପଣଙ୍କ ପାଇଁ ସୁଫଳ ହେବ। ଦର୍ଶକ ବନ୍ଧୁ, ଆପଣ ଯଦି ଭୂମି କ୍ରୟ କରିବାକୁ ଚାହୁଁଛନ୍ତି, ମିଥୁନ ରାଶି, କେବଳ ମିଥୁନ ରାଶି କଥା ଆମେ କହିବା, ଅତ୍ୟନ୍ତ ଶୁଭ ଫଳ ମିଳିବ। ମଙ୍ଗଳଙ୍କ ଯୋଗୁଁ ଆପଣ ନୂତନ ଭୂମିଟିଏ କ୍ରୟ କରିବେ। ଶିକ୍ଷା କ୍ଷେତ୍ରରେ କହିବା, ଶିକ୍ଷା, ନୂତନ ଶିକ୍ଷା ପାଇଁ ଯେଉଁ ଶିକ୍ଷା ଆପଣ କରିବାକୁ ଚାହୁଁଥିଲେ, ସେ ଶିକ୍ଷା ମିଳିବ। କିନ୍ତୁ ସନ୍ତାନ କ୍ଷେତ୍ରରେ ଆପଣ ଯଦି ସନ୍ତାନ ପାଇଁ ପ୍ରୟାସରେ ଅଛନ୍ତି, ଆପଣ ଏ ସମୟ ଟିକେ ଜଗି ରଖି ଚଳନ୍ତୁ। ମଙ୍ଗଳଙ୍କ ସମ୍ବନ୍ଧ ଯେତେବେଳେ ସନ୍ତାନ ଭାବ ସହିତ ଆସେ, ସେତେବେଳେ ସନ୍ତାନ ଗର୍ଭ ନଷ୍ଟ ହେବା ପାଇଁ ସେ ତାଙ୍କର ଯୋଗଦାନ ରହିଥାଏ ମଙ୍ଗଳଙ୍କର। ବନ୍ଧୁଗଣ, କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ କଥା ଆମେ ଆଲୋଚନା କରିବା। କର୍କଟ ରାଶିର ଭାଗ୍ୟ ଭାବରେ ବୃହସ୍ପତି ମହାଗ୍ରହ ଚଳନ କରୁଛନ୍ତି। ସେହିପରି ଭାବରେ ବୃହସ୍ପତି ମହାଗ୍ରହଙ୍କ ସହିତ ମଙ୍ଗଳ ମହାଗ୍ରହ ମଧ୍ୟ ଭାଗ୍ୟରେ ଉନ୍ନତି ଆଣିଦେବେ।
ଭାଗ୍ୟର କାରକ ବୃହସ୍ପତି ମହାଗ୍ରହ ଭାଗ୍ୟ ସହିତ, ଭାଗ୍ୟର କାରକ ସହିତ ମଙ୍ଗଳ ମହାଗ୍ରହ ଚଳନ କରିବା ଦ୍ୱାରା ଏଠି ଭାଗ୍ୟରେ ଉନ୍ନତି ଯୋଗ। ଏ ଦେଢ଼ ମାସ ଆପଣ ପିତାଙ୍କ ଠାରୁ ଧନ ଯୋଗ ରହୁଛି, ଅଚାନକ ଧନ ଯୋଗ ରହୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ଆୟ ବଢିବ ଏବଂ ଆପଣଙ୍କର ସଞ୍ଚିତ ଅର୍ଥ ବଢିବ। ଦର୍ଶକ ବନ୍ଧୁ, ଏ ସମୟରେ ଆପଣ କର୍କଟ ରାଶିର ବ୍ୟକ୍ତି ବିଶେଷ କିନ୍ତୁ ଖର୍ଚ୍ଚକୁ ଟିକେ ଲଗାମ ରଖନ୍ତୁ। ଆପଣଙ୍କର ମଧ୍ୟ ଜନ୍ମଜାତକରେ ନୂତନ ଭୂମିପୁତ୍ରଙ୍କ ସହିତ ସମ୍ବନ୍ଧ ରହିବା ଦ୍ୱାରା ଆପଣଙ୍କ ନୂତନ ଭୂମିଟି କ୍ରୟ ହେବାକୁ ଚାହୁଁଛନ୍ତି। ଯଦି ଆପଣ ଗୃହଟି ଆରମ୍ଭ କରିବାକୁ ଚାହୁଁଛନ୍ତି, ଏ ସମୟରେ ଆପଣ ନୂତନ ଗୃହ ମଧ୍ୟ ଆରମ୍ଭ କରିପାରନ୍ତି, ଯାନବାହନ ମଧ୍ୟ କ୍ରୟ କରିପାରନ୍ତି ଏବଂ ଆପଣଙ୍କର ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ। ଆପଣ ଯେଉଁ କର୍ମ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ମନେ ରଖନ୍ତୁ, ଆପଣ କର୍ମ ଆରମ୍ଭ ହେବ ଏବଂ କର୍ମକୁ ସଫଳ କରିବେ। ଯେହେତୁ ଭାଗ୍ୟାଧିପତି ମଙ୍ଗଳଙ୍କ ସହିତ ରହିବା ଦ୍ୱାରା ଭାଗ୍ୟର ଉନ୍ନତି ଯୋଗ ଅଛି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ଅଷ୍ଟମ ଭାବରେ ମଙ୍ଗଳ ମହାଗ୍ରହ ଆଗାମୀ 45 ଦିନ ପର୍ଯ୍ୟନ୍ତ ରହିବେ। ଆପଣଙ୍କ ଭାଗ୍ୟର ଅଧିପତି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟର ଅଧିପତି ମଙ୍ଗଳ ମହାଗ୍ରହ। ସିଂହ ରାଶିର ଭାଗ୍ୟର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ଯଦି ମଙ୍ଗଳ ମହାଗ୍ରହ ଆପଣଙ୍କର ଅଷ୍ଟମ ଭାବରେ ଚଳନ କରନ୍ତି, ଏଥିରେ ଭାଗ୍ୟର ଅବନତିର ଯୋଗ ସୃଷ୍ଟି ହେଉଛି, ଉନ୍ନତି ନୁହଁ, ଅବନତି। ଅଷ୍ଟମ ଭାବରେ ମଙ୍ଗଳ ହେଉଛନ୍ତି ଦୁର୍ଘଟଣାର କାରକ, ମଙ୍ଗଳ ହେଉଛନ୍ତି ରକ୍ତପାତର କାରକ, ମଙ୍ଗଳ ହେଉଛନ୍ତି ବିଚ୍ଛେଦର କାରକ। ଯଦି ମଙ୍ଗଳ ଅଷ୍ଟମ ଭାବ ସହିତ ଦ୍ୱାଦଶ ଭାବ ସହିତ ସମ୍ବନ୍ଧ ଆସେ, ତେବେ ଏଠି ମଙ୍ଗଳ ହେଉଛନ୍ତି କଣ ନା ଆପଣଙ୍କର କିଛି ଛୋଟ ମୋଟ ଦୁର୍ଘଟଣା ହେବାର ସମ୍ଭାବନା ଦେଖାଯାଉଛି। କାରଣ ଆପଣଙ୍କ ସପ୍ତମରେ, ସିଂହ ରାଶିର ସପ୍ତମ ଭାବରେ ଶନି ମହାଗ୍ରହ ଚଳନ କରୁଛନ୍ତି। ଶନି ମହାଗ୍ରହ କେନ୍ଦ୍ରରେ ରହିବା ଦ୍ୱାରା ଶଶ ନାମକ ରାଜଯୋଗ, ଶଶ ନାମକ ରାଜଯୋଗ ସୃଷ୍ଟି ହେଉଛି, ଯେଉଁଟାକି ପଞ୍ଚ ମହାପୁରୁଷ ମଧ୍ୟରେ ଅନ୍ୟତମ। ଆପଣଙ୍କ ଜନ୍ମଜାତକରେ ସପ୍ତମ ଭାବରେ ଯେତେବେଳେ ଶନି ମହାଗ୍ରହ ଚଳୁଛନ୍ତି, ଆପଣ ଟିକେ ଏ ସମୟରେ ଆଳସ୍ୟ ପରାୟଣ ରହିବେ ଏବଂ ମଙ୍ଗଳ ମହାଗ୍ରହ ଅଷ୍ଟମରେ ରହିବା ଦ୍ୱାରା ଆପଣ ଅଚାନକ ଧନଯୋଗ ରହୁଛି। ଧନ ଆପଣ ସଞ୍ଚିତ ଅର୍ଥ ବଢିବ ଏବଂ ଆୟ ବଢିବ, କିନ୍ତୁ ନେଗେଟିଭ ରହିଛି ଆପଣ ରକ୍ତର କାରକ ମଙ୍ଗଳ ମହାଗ୍ରହ ଯଦି ଅଷ୍ଟମ ଭାବରେ ରୁହନ୍ତି, ଅଷ୍ଟମ ଭାବ ହେଉଛି ମୃତ୍ୟୁ ଭାବ, ଅଷ୍ଟମ ଭାବ ହେଉଛି ଅବନତିର ଭାଗ। ଯଦି ମଙ୍ଗଳ ମହାଗ୍ରହ ଅଷ୍ଟମ ଭାବରେ ଯେତିକି ଦିନ ପର୍ଯ୍ୟନ୍ତ ରହିବେ, ଆପଣଙ୍କର ନୂତନ ଭାବେ କୌଣସି ରୋଗ ସୃଷ୍ଟି ହେବାକୁ ଯାଉଛି କିମ୍ବା ଆପଣ ଯଦି କୌଣସି ରକ୍ତଜନିତ ରୋଗରେ ପୀଡ଼ିତ ଅଛନ୍ତି, ଏ 45 ଦିନ ରକ୍ତଜନିତ ସମସ୍ୟା ସୃଷ୍ଟି ହେବ। ତେଣୁ ଖାଦ୍ୟପେୟ ଏବଂ ବ୍ୟାୟାମ ପ୍ରାଣାୟାମ ଜାରି ରଖନ୍ତୁ ଏବଂ ଭଗବାନ ହନୁମାନଙ୍କ ଶରଣାପନ୍ନ ହୁଅନ୍ତୁ। ପ୍ରତ୍ୟେକ ଦିନ ତିନିଥର ହନୁମାନ ଚାଳିଶା ପାଠ କରି ସୁଯୋଗ ପାଇଲେ ମଙ୍ଗଳବାର, ଶନିବାର ନିଶ୍ଚିତ ହନୁମାନଙ୍କୁ ଦର୍ଶନ କରନ୍ତୁ। ବନ୍ଧୁଗଣ, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ସପ୍ତମରେ ବୃହସ୍ପତି ମହାଗ୍ରହ ଗୋଚର କରିବାକୁ ଯାଉଥିଲା ବେଳେ ବୃହସ୍ପତି ମହାଗ୍ରହଙ୍କ ସହିତ ମଙ୍ଗଳ ମହାଗ୍ରହ, ଆପଣଙ୍କ ଭାଗ୍ୟାଧିପତିଙ୍କ ସହିତ ମଙ୍ଗଳ ମହାଗ୍ରହ ଯେତେବେଳେ ପରାକ୍ରମ, ଆପଣ ଏ ସମୟରେ ସପ୍ତମରେ ଆପଣଙ୍କର ରାଶିର କେନ୍ଦ୍ର ଭାବରେ ବୃହସ୍ପତି ମହାଗ୍ରହ ଚଳନ କରୁଛନ୍ତି ଏବଂ ଆପଣଙ୍କ ସପ୍ତମରେ ମଙ୍ଗଳ ମହାଗ୍ରହ ଚଳନ କରିବା ଦ୍ୱାରା ପଞ୍ଚ ମହାପୁରୁଷ ଯୋଗ ଭିତରୁ ଦୁଇଟି ଯୋଗ ଆପଣଙ୍କୁ ଲାଭ ମିଳୁଛି। ଆପଣ ଏ କ୍ଷେତ୍ରରେ ବିବାହ ପାଇଁ ଯଦି ପ୍ରୟାସରେ ଥିବେ, ବିବାହ କରିବେ। ଆପଣ ଯଦି ଭୂମିଟିଏ କ୍ରୟ କରିବାକୁ ଚାହାନ୍ତି, ଭୂମି କ୍ରୟ କରିବେ, ଯାନବାହନ କ୍ରୟ କରିବେ ଏବଂ ଅର୍ଥ ସଞ୍ଚିତ ଅର୍ଥ ବଢିବ ଏବଂ ଆୟ ମଧ୍ୟ ବଢିବ। କିନ୍ତୁ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଏ ସମୟରେ ଆପଣଙ୍କର ଗର୍ବ ଭାବ ଟିକେ ରହିବ, କାରଣ ଆପଣ ଏ ସମୟଟି ଶୁଭ ଯୋଗ ରହିବା ଦ୍ୱାରା ଆପଣ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ହାତ ମାରିବେ ସେ ସଫଳ ହେବ। କିନ୍ତୁ ଯଦି ସଫଳତା ପାଇବେ, ଏ କ୍ଷେତ୍ରରେ ଆପଣ ବାଣୀଜନିତ ସଂଯମତା ରକ୍ଷା କରିବା ଉଚିତ, କାରଣ ଆପଣ ଏ ସମୟରେ ଟିକେ ଗର୍ବ ବଢିଯିବ, ଯାହାଫଳରେ କି ଆପଣ ଗର୍ବ ବଢିବା ଦ୍ୱାରା ଆପଣ ଏ ସମୟରେ ବାଣୀ ଅସଂଯମତା କରିବେ, ଯାହାଫଳରେ କି ଆପଣଙ୍କର ଗୁପ୍ତ ଶତ୍ରୁ ବୃଦ୍ଧି ହେବେ, ଆପଣଙ୍କ ପାଇଁ ନୂତନ କର୍ମଯୋଗ ସୃଷ୍ଟି ହେବ। ବନ୍ଧୁଗଣ, ଏ ଥିଲା ମେଷ ରାଶି ଠାରୁ କନ୍ୟା ରାଶି ଛଅଟା ରାଶିର ମଙ୍ଗଳ ମହାଗ୍ରହଙ୍କର ଚଳନ। କୁମ୍ଭରୁ ମୀନକୁ ଚଳନ କରିବା ଦ୍ୱାରା ଭୂମିପୁତ୍ର ମଙ୍ଗଳ ମହାଗ୍ରହ ଚଳନ କରିବା ଦ୍ୱାରା କେଉଁ କେଉଁ ଶୁଭଯୋଗ, କେଉଁ କେଉଁ ନୂତନତ୍ୱ ପରିବର୍ତ୍ତନ ଆଣିବେ ଆଲୋଚନା କଲେ। ମେଷ ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। କେବଳ ସମସ୍ତ ରାଶି ମଧ୍ୟରୁ ମେଷ ରାଶି ଏବଂ ସିଂହ ରାଶି ପାଇଁ ସତର୍କତା ଅବଲମ୍ବନ ରହିଥିବା ବେଳେ ଅନ୍ୟ ରାଶି ପାଇଁ ଶୁଭଯୋଗ ରହୁଛି।
ପ୍ରତ୍ୟହ ତିନିଥର ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର କିମ୍ବା ଶନିବାର ଆପଣ ମହାଦେବଙ୍କ ମନ୍ଦିର କିମ୍ବା ହନୁମାନଙ୍କ ମନ୍ଦିର ଦର୍ଶନ କରନ୍ତୁ। ଆପଣ କିଛି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା ଯଦି ମାଙ୍କଡ଼ କିମ୍ବା ହନୁ ଦେଖିବାକୁ ପାଉଛନ୍ତି, ଆପଣ ତାଙ୍କୁ କଦଳୀ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭଗବାନ ହନୁମାନଙ୍କର ଶରଣାପନ୍ନ ହେଲେ ଏ ସମୟ ଅଶୁଭତ୍ୱ କଟି ଶୁଭତ୍ୱ ପରିଣତ। ଆଜି ତ ସମୟ ହେଇଯାଇଛି, ଏତିକି ରଖୁଛି। ଜୟ ଜଗନ୍ନାଥ।